ମହାମହିମ ଭାରତ ସମ୍ରାଟ ଆକବରଙ୍କର।
ବୀରବଲ, ବାସ୍ତବରେ ତୁମ ବୁଦ୍ଧି ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ଆଜିଠାରୁ ମୁଁ ତୁମକୁ ରାଜସଭାର ଶ୍ରେଷ୍ଠ ପଣ୍ଡିତ ଭାବରେ ନିଯୁକ୍ତି ଦେଲି।
ସବୁ ଆପଣଙ୍କର ଦୟା ଜାହାପନା।
ଆଚ୍ଛା ବୀରବଲ, ତୁମେ କହିପାରିବ ବର୍ଷା କାହିଁକି ହୁଏ?
ବର୍ଷା କାହିଁକି ହୁଏ? ବର୍ଷା କାହିଁକି ହୁଏ?
ବୁଝିଲ ଶାସ୍ତ୍ରୀ, ଏଇଥରକ ବୀରବଲ ମଲା, ପୁଅର ଅକଲ ଗୁଡୁ ହେଇଯିବ। ବୁଝିଲ, ବର୍ଷା କାହିଁକି ହୁଏ କଥା ମୋଟେ କେହି କହିପାରିବେ ନାହିଁ।
ବର୍ଷା କାହିଁକି ହୁଏ ଏକଥା ବ୍ରହ୍ମା ହିଁ କହିପାରିବେ ନାହିଁ।
ଜାହାପନା, କଣ ମତେ ପଚାରିଲେ?
ମୁଁ ପଚାରିଲି ବର୍ଷା କାହିଁକି ହୁଏ?
ବେପାରୀ ଭାଇଙ୍କ ସୁବିଧା ପାଇଁ କି କେବଳ ହୁଏ ବରଷା। ଦେଶରେ ବିକିବେ ଅସୁମାରୀ ଛତା, ଦେଶରେ ବିକିବେ ଅସୁମାରୀ ଛତା, ଲାଭ ରଖି ଦି ପଇସା, ଓ ଲାଭ ରଖି ଦି ପଇସା।
ବାহ, ଚମତ୍କାର ତୁମର ଚିନ୍ତା ଶକ୍ତି। ଆଉ କୋଉଥିପାଇଁ ବର୍ଷା ହୁଏ?
ବରଷା ହୋଇଲେ ନଦୀ ମାନଙ୍କରେ ବଢିବ ଗୋଳିଆ ପାଣି, କେଉଟ ବିଚରା ନୌକା ବାହିବ, କେଉଟ ବିଚରା ନୌକା ବାହିବ, କାଖେ ଜାକି ଟଙ୍କା ମୁଣି ହୋ, କାଖେ ଜାକି ଟଙ୍କା ମୁଣି।
ଚମତ୍କାର ଉତ୍ତର ଦେଇଛ ବୀରବଲ, ଚମତ୍କାର। ପ୍ରକୃତରେ ବର୍ଷା ନହେଲେ ଛତା ବିକ୍ରି ହୁଅନ୍ତା ବା କାହିଁକି? ନଦୀ ଜଳପୂର୍ଣ୍ଣ ନହେଲେ କେଉଟ ଡଙ୍ଗା ପକାନ୍ତା ବା କାହିଁକି? ଆଚ୍ଛା ବୀରବଲ, ତୁମେ କହିପାରିବ ଆମର ଯମୁନା ନଦୀର ବାଲି ସଂଖ୍ୟା କେତେ?
ଜାହାପନା, ଇଏ ତ ଅତି ସହଜ ପ୍ରଶ୍ନ ଜାହାପନା। ଯମୁନା ନଦୀର ବାଲି ସଂଖ୍ୟା ଏକାଧିକ।
ବିଚକ୍ଷଣ ତୁମର ବୁଦ୍ଧି ବୀରବଲ, ତୁମେ ଯଥାର୍ଥ ଉତ୍ତର ଦେଇଛ।
ଜାହାପନା।
ଆଚ୍ଛା ବୀରବଲ, ତୁମେ ତ ବୁଦ୍ଧି ବଳରେ ଆମ୍ଭଠାରୁ ଯଥେଷ୍ଟ ପୁରସ୍କାର ନେଉଛ, କିନ୍ତୁ ଏଇ ଆଗ୍ରା ସହରରେ ଏଭଳି ଜଣେ ଲୋକ ଅଛି ଯାହାଠାରୁ କି କେହି ଗୋଟାଏ ହେଲେ ବି ପଇସା ନେଇପାରିବ ନାହିଁ।
ସେ ଲୋକଟି କିଏ ଜାହାପନା?
ସିଏ ହେଉଛନ୍ତି ଆମ୍ଭର ପିଉସୀମା। ବାଲ୍ୟ ବିଧବା ହୋଇ ଈଶ୍ୱର ସେବା କରି ଦିନ କଟାଉଛନ୍ତି। ତାଙ୍କଠାରୁ ତୁମେ ଯଦି କିଛି ଟଙ୍କା ଝଡ଼େଇ ଆଣି ପାରିବ, ତେବେ ମୁଁ ତୁମକୁ ଅନେକ ପୁରସ୍କାର ଦେବି।
ଏଭଳି କଠିନ ପରୀକ୍ଷାରେ ବୀରବଲଙ୍କୁ ପକାନ୍ତୁ ନାହିଁ ଜାହାପନା। ପିଉସୀ ମାଙ୍କ ଠାରୁ ଜାହାପନା ନିଜେ ତ କାଣି କଉଡ଼ିଟା ଆଣିବା ସମ୍ଭବ ହେଇନାହିଁ। ଆଉ
ତା ଅବଶ୍ୟ ମୁଁ ସ୍ୱୀକାର କରୁଛି, କିନ୍ତୁ ମୋର ଦୃଢ ବିଶ୍ୱାସ ବୀରବଲଙ୍କ ଦ୍ୱାରା ଏ କାର୍ଯ୍ୟଟି ନିଶ୍ଚୟ ସମ୍ଭବ ହେବ।
ବୀରବଲ ଯଦି ନିଜ ହାତରୁ ଟଙ୍କା ଆଣି ଦେଖାନ୍ତି?
ହଁ, ତାହା ମଧ୍ୟ ଅସମ୍ଭବ ନୁହେଁ। ତେଣୁ ଆପଣମାନେ ଦେଖନ୍ତୁ, ମୋ ହାତରେ ମୁଁ ଏଇ ଯେଉଁ 5ଟି ସ୍ୱର୍ଣ୍ଣ ମୁଦ୍ରା ଧରିଛି, ସେଥିରେ ମୁଁ ମୋର ଦରବାରୀ ସନ୍ତକ ଦେଉଛି। ଏଇ 5ଟି ସ୍ୱର୍ଣ୍ଣ ମୁଦ୍ରା ମୁଁ ପିଉସୀ ମାଙ୍କୁ ନେଇ ଦେଇ ଆସିବି। ଆଉ ବୀରବଲ ଯଦି ଏଇ ମୁଦ୍ରାକୁ କୌଶଳ କରି ପିଉସୀ ମାଙ୍କ ଠାରୁ ନେଇ ଆସି ପାରିବେ, ତେବେ ସେ ପୁରସ୍କାର ମୋ ଠାରୁ ପାଇବେ।
ଜାହାପନା ଠିକ କହିଛନ୍ତି।
ମୁଁ ତୁମକୁ 7 ଦିନ ସମୟ ଦେଲି ବୀରବଲ, ବର୍ତ୍ତମାନ ତୁମେ ଯାଇପାର।
ମୁଁ ତେବେ ଆସୁଛି ଜାହାପନା।
ବାପା କେତେବେଳେ ଫେରିବେ କି ବୋଉ?
ତାଙ୍କର କିଛି ଠିକ ନାହିଁ ଲୋ ଝିଅ, ରଜା ଘର କଥା, କେତେବେଳେ ରଜା କି ଆଦେଶ ଦେବେ ସେ କଥା କଣ କହିହବ? ତା ଛଡା ଅନ୍ୟ ପଣ୍ଡିତ ମାନଙ୍କର ତୋ ବାପାଙ୍କ ଉପରେ କଣ କମ ଅହନ୍ତା?
ଅହନ୍ତା କାହିଁକି ବୋଉ?
ତୋ ବାପା ପରା ସବୁ ପ୍ରଶ୍ନର ଉତ୍ତର ଦେଇ ରଜାଙ୍କ ଠାରୁ ପୁରସ୍କାର ତକ ନେଇଯାଉଛନ୍ତି।
ହଁ, ଯେତେ ଆଣିଲେ କଣ ହବ, ଆମର ଯୋଉ ଅଭାବକୁ ସେଇ ଅଭାବ। ଗଲା ସାନ ରୂପର ଘର ଦି ବଖରାକ ଛପର ହେଇନାହିଁ, ଏତେ ପୁରସ୍କାର ଆଣି ଲାଭ କଣ?
ତୁ ଠିକ କଥା ମନେ ପକେଇଛୁ ଲୋ ଝିଅ। ଏଥର ତୋ ବାପା ଫେରନ୍ତୁ, ତାଙ୍କୁ ମୁଁ ଏଇ କଥାଟା ଆଗ ପଚାରିବି। ହଉ, ତୁ ଯିବୁଟି, ଗଣ୍ଡାଏ କଣ ରୋଷେଇ ବସେଇ ଦବୁ, ଗଲୁ।
ଯାଉଛି।
ଏଇ ତ ତୋ ବାପା ଆସିଗଲେ କି କଣ?
ଆହେ ଶୁଭୁଛି, କବାଟ ଖୋଲ।
ଖୋଲୁଛି ଖୋଲୁଛି। ମଲା ମଲା, ଖାଲି ହାତରେ କଣ ଆସିଛ? ସବୁଥରକ ତ ଆସିଲା ବେଳେ ଗଣ୍ଠିଲା ଗଣ୍ଠିଲା ଜିନିଷ ନେଇ ଆସ, ଏଥର କଣ ଖାଲି ଖାଲି? କିଏ କଥା କଣ?
କଥା ହଉଛି ରଜା ଆଉ ଗଜା।
ଏମିତି କଣ କହୁଛ ମ?
ବୁଝିଲ କନକ ବୋଉ, ଏ ଅଖାଡୁଆ ରଜାଟା ଯାହା ବୁଝିଥିବ ସେଇଆ।
କଣ ହେଇଛି କହୁନ?
କନକ ବଉଲ ଶୁଣ, କନକ ବଉଲ ଶୁଣ, କହିବି ତୁମକୁ ସେଇ କାରଣ। କନକ ବୋଉ ଶୁଣି ବଧିରା ହୋଇବ କାନ ଗୋ କନକ ବୋଉ।
ଓହୋ, ଆଗ କହି ସାରୁନ।
ସେଇ ରାଜାଙ୍କ ପିଉସୀ ବୁଢୀ, ସେଇ ରାଜାଙ୍କ ପିଉସୀ ବୁଢୀ, ଧାନ ଭିତରେ ସେ ଖଣ୍ଟି ଅଗାଡି, ଦୁଃଖୀ ରଙ୍କିଙ୍କୁ ସେ ତ ନଦୀଏ କାଣି କଉଡ଼ି ଗୋ କନକ ବୋଉ।
ତୁମର ସେଥିରେ ଯାଏ ଆସେ କେତେ?
ସନ୍ତକ ଦିଆ ମୋହର, ସନ୍ତକ ଦିଆ ମୋହର ଦେଇଅଛି ରାଜା ବୁଢୀ ହାତର, କହିଛି ମତେ ତାକୁ ମାଗି ଆଣ ଏ ସତ୍ୱର ଗୋ କନକ ବୋଉ।
ତାପରେ?
ଇଏ କାର୍ଯ୍ୟଟି ଯଦି କରିପାରିବି ତେବେ ଆକବର ରାଜା ପାଖରେ ମୁଁ ଚତୁର ବୋଲି ଗଣା ହେବି, ତା ନହେଲେ ଅବସ୍ଥା ମୋର ବାରଣ୍ଡା ଦିକଡ଼ା ବୋଲି ଜାଣ। ଓହୋ, କଣ ଯେ କରିବି, କାହିଁକି ଯେ ଠାକୁରେ ମତେ ଏ ବିପଦରେ ପକେଇଲେ।
ମଲା, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଏମିତି ଛାନିଆ ହେଇ ପଡୁଛ କଣ ବା? ଗୋଡ ହାତ ଧୋଇ ଖିଆ ପିଆ କର, ଏଥିପାଇଁ ଉପାୟ ମୁଁ ବତେଇ ଦେବି।
ତମେ ବତେଇ ଦବ? ତମେ ସତ କହୁଛ କନକ ବୋଉ? ତମେ ମତେ ବୁଦ୍ଧି ବତେଇ ଦବ?
କହିଲି ପରା ବତେଇ ଦେବି।
ବାପା, ଜଳଖିଆ ନିଅ।
ଦେ ମା ଦେ, ମୋ କନକର ଯୋଉ ବୁଦ୍ଧି। ବାବା ବା, ବଡ ବଢିଆ ହେଇଛି ଏ ଜଳଖିଆ।
ହଇଏ, ଗଲା ସନଠୁ ପରା ଆମର ଏ ଘର ଦି ବଖରା ଛାଉଣି ହେଇନାହିଁ, ବର୍ଷା ହେଲେ ପାଣି ଗଳୁଛି। ଝୁଆ ଆସି ବଡ ହେଲାଣି, ଦେଖା ଚାହାଁ କରିବାକୁ ତାକୁ ଏଣିକି କେତେ ଆଡୁ କେତେ ଲୋକ ଆସିବେ, କୁଣିଆ ମୈତ୍ର ଆସିବେ। ଏଡେ ବଡ ପଣ୍ଡିତ ହେଇଛ, ସେ ବାଦଶାହକୁ କହି ଏତିକି କରେଇ ପାରୁନ?
ବୁଝିଲ କନକ ବୋଉ, ଏଇଥରକ ଯଦି ଜାହାପାନାଙ୍କ ପିଉସୀ ପାଖରେ ଜିତିଯିବି ତେବେ ଏ ଘର ଛପର ହେଲା ଜାଣ, ତା ନହେଲେ ଅବସ୍ଥାଟା କଣ ଯେ ହବ। ଇଏ ଗୋଡ଼ିଟା ହେ, ଇଏ ଦାନ୍ତଟା ଗଳି ପଇଲା। ନାଇଁ ନାଇଁ, ଦାନ୍ତ ଠିକ ଅଛି।
ସେଥିପାଇଁ ତମେ ମୋଟେ ଚିନ୍ତା କରନି। ତମକୁ ମୁଁ ଆଜି ଏମିତି ବୁଦ୍ଧି ବତେଇ ଦେବି ଯେ ସେ ପିଉସୀ ବୁଢୀର କଞ୍ଜୁସ ପଣିଆ ଏକଦମ ଛାଡିଯିବ। ସେ ଘରକୁ ଆସ, କଣ କରିବାକୁ ହବ ସେଇଠି କହିବି।
ହଉ ହଉ, ଚାଲ କନକ, ହଉ ଚାଲ, ମୁଁ ହାତ ମୁହଁ ପଖାଳିକିରି ଯାଉଛି। ଯେତେ ହେଲେ ତମ ବୀରବଲ ସ୍ତ୍ରୀଟି।
କଥା କଣ ପଣ୍ଡିତେ, ବୀରବଲ ତ କଣ ସଭାକୁ ଏଯାଏଁ ଆସିଲେନି?
ବୁଝିଲେ ଶାସ୍ତ୍ରୀ, ଇଏ ବାଦଶାହଙ୍କ ପିଉସୀ ମା ଯେମିତିକା କଞ୍ଜୁସ ନା, ତାଙ୍କଠୁ ଟଙ୍କା ପଇସା ଝଡେଇବା ଏତେଟା ସହଜ ନୁହେଁ। ବୀରବଲ ସିନା କମର ଭିଡି ବାହାରି ପଡ଼ିଲେ, ହେଲେ ଇଏ
ଏତେ ବେଳେକେ ବିଦ୍ୟାରତ୍ନ ପଣ୍ଡିତ କଥା ପଦେ କହିଲେ। ମୁଁ ଭାବୁଛି ବୀରବଲ ସେଇ ଲଜ୍ଜାରେ ବୋଧେ ସଭାକୁ ଆସୁନାହାନ୍ତି।
ମହାମହିମ ଭାରତ ସମ୍ରାଟ ଦିଲ୍ଲୀଶ୍ୱର ଆକବର ଦରବାରକୁ ବିଜେ ହଉଛନ୍ତି।
ଏ ଚୁପ୍ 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 ହେଇଯା, ଚୁପ୍ ହେଇଯା, ବାଦଶାହ ବିଜେ ହେଉଛନ୍ତି।
ଦରବାରର ପଣ୍ଡିତ ମଣ୍ଡଳୀ, ଆମ୍ଭେ ବୁଝିଛୁ ଆପଣମାନଙ୍କ ମଧ୍ୟରେ ବୀରବଲ ନଥିବାରୁ ଏ ଦରବାର ଶୋଭା ପାଉନାହିଁ। ଲକ୍ଷେ ତାରା ମଧ୍ୟରେ ଚନ୍ଦ୍ରମା ନଥିଲେ ଆକାଶ ଯେପରି ଅସୁନ୍ଦର ଦିଶେ, ଏ ରାଜସଭାର ଦୃଶ୍ୟ ଆଜି ଅବିକଳ ସେହିପରି ଦେଖାଯାଉଛି।
ଜାହାପନା କିନ୍ତୁ ଭୁଲି ଯାଉଛନ୍ତି ଯେ ତାରାମାନେ ଆକାଶରେ ସର୍ବଦା ବିଦ୍ୟମାନ ଥାନ୍ତି, କିନ୍ତୁ ଚନ୍ଦ୍ରମା ଭାଗ୍ୟରେ ଦେଖାଦିଏ ଦୁର୍ଦିନ। ଏ ଅମାବାସ୍ୟା ରାତ୍ରିରେ ତାର ସତ୍ତା ବି ନଥାଏ।
ଆପଣଙ୍କ ଛଳୋକ୍ତିର ମର୍ମ ମୁଁ ତ ବୁଝିପାରିଲି ନାହିଁ ପଣ୍ଡିତେ।
ଆମେ ଭାବୁଛୁ ଜାହାପନା ଲଜ୍ଜାବଶତଃ ବୀରବଲ ବୋଧେ ଆତ୍ମହତ୍ୟା କରିଥାଇ ପାରନ୍ତି।
ଆତ୍ମହତ୍ୟା? ଏହି ସାମାନ୍ୟ କଥାରେ ବୀରବଲଙ୍କ ପରି ଜ୍ଞାନୀ ଗୁଣୀ ଚତୁର ଲୋକ ଆତ୍ମହତ୍ୟା କରିଥିବେ? ନା ନା ନା, ମୋର କାହିଁକି ଏ କଥାରେ ଆଦୌ ବିଶ୍ୱାସ ହେଉନାହିଁ।
ଦିଲ୍ଲୀଶ୍ୱର ଆକବରଙ୍କର ଜୟ ହେଉ।
ଏ ବୀରବଲ କଣ ଆସିଗଲେଣି? ହୟ ପଣ୍ଡିତେ, ମନଟା ବି ତ ଖୁବ ଖୁସି ଥିଲା ପରି ଜଣା ପଡୁଛି।
ଆସ ଆସ ବୀରବଲ, ଆସ। ଆଉ ସମ୍ବାଦ କଣ?
ସମ୍ବାଦ ଅତି ଶୁଭ ଜାହାପନା। ଏଇ ନିଅନ୍ତୁ, ଆପଣଙ୍କ ପିଉସୀ ଠାରୁ ଏଇ 5ଟି ସୁନା ମୋହର ନେଇ ଆସିଛି। ଆପଣ ଚିହ୍ନ ଦେଇଥିବା ମୋହର ଏହି କି ନୁହେଁ ଥରେ ମିଳେଇ ଦେଖନ୍ତୁ ଜାହାପନା।
ଧନ୍ୟ ଧନ୍ୟ ବୀରବଲ, ଧନ୍ୟ। ମୋ ଜୀବନ କାଳ ମଧ୍ୟରେ ମୁଁ ଯାହା କରିପାରି ନଥିଲି, ତୁମେ ଆଜି ତାକୁ ସମ୍ଭବ କରିଦେଲ।
ବୀରବଲ କେଉଁ କୌଶଳ ପ୍ରୟୋଗ କରି ପିଉସୀଙ୍କ ଠାରୁ ଏ ମୋହର ଆଣିଲେ, ତାହା ଏ ସଭାରେ ଟିକେ ପ୍ରକାଶ କରିବେ କି?
ଆପଣମାନଙ୍କ ସ୍ମରଣ ଥାଇପାରେ, ବହୁ ପୂର୍ବରୁ ମୁଁ କହିଛି, ଆମ୍ଭେ କଳା ଏବଂ ଅସୁନ୍ଦର ହେଲେ ମଧ୍ୟ ଆପଣମାନଙ୍କ ଠାରୁ ଆମ୍ଭେ ଅଧିକ ଚତୁର ଓ ବୁଦ୍ଧିମାନ।
କୁହ ବୀରବଲ, ପିଉସୀଙ୍କ ଠାରୁ ଏ ମୋହର ତୁମେ ଆଣିଲ କିପରି?
ସେ ଘଟଣା ପ୍ରକାଶ କରିବାକୁ ମୋର କୌଣସି ଆପତ୍ତି ନାହିଁ ଯେ କଥାଟା ଶୁଣି ସାରି କାଳେ ଜାହାପନା ଏ ଗରିବ ପଣ୍ଡିତ ଉପରେ ରାଗ କି କ୍ଷୋଭ ପ୍ରକାଶ କରିବେ।
ନା ନା ନା, ମୁଁ ଏଥିରେ ଆଦୌ ରାଗିବି ନାହିଁ। କୁହ, କିପରି ମୋହର ଆଣିଲ କୁହ।
ଶୁଣନ୍ତୁ ହେ ଜାହାପନା ମନ କର୍ଣ୍ଣ ଡେରି, ଶୁଣନ୍ତୁ ହେ ଜାହାପନା ମନ କର୍ଣ୍ଣ ଡେରି, 5 ଗୋଟି ମୋହର ମୁଁ ଆଣିଲି କିପରି ତାହା ଦେବୀ କହିଏ, ତାହା ଦେବୀ କହିଏ, ପଛରେ ମୋ ଦୋଷ ଦେବ ନାହିଁ ହେ।
ନା ନା ନା, ମୁଁ ତୁମର ଦୋଷ ଦେବି କାହିଁକି ବୀରବଲ?
ଘରୁ ଭାଜି ନେଇଥିଲି ଚିଙ୍ଗୁଡ଼ିରୁ କିଛି, ଘରୁ ଭାଜି ନେଇଥିଲି ଚିଙ୍ଗୁଡ଼ିରୁ କିଛି, ସରଧାରେ ଖାଇବାକୁ ଡାକିଲେ ପିଉସୀ, ଗୋଡ଼ ହାତ ଧୋଇ ହେ, ଗୋଡ଼ ହାତ ଧୋଇ ହେ, ବସିଗଲି ଆସନ ଜମାଇ ହେ।
ଘରୁ ତୁମେ ଚିଙ୍ଗୁଡ଼ି ଭାଜି ନେଇଥିଲ, କିନ୍ତୁ କାହିଁକି?
ପିଉସୀ ମା ଚାଲିଗଲେ ଖାଇବାକୁ ଦେଇ, ପିଉସୀ ମା ଚାଲିଗଲେ ଖାଇବାକୁ ଦେଇ, ପଖାଳ ସାଙ୍ଗକୁ ଦେଇଥିଲେ ଲାଉରାଇ, ବାଗ ପାଇଗଲି ହେ, ବାଗ ପାଇଗଲି ହେ, ରାଇରେ ଚିଙ୍ଗୁଡ଼ି ମିଶାଇଲି ହେ।
ତାପରେ କଣ ହେଲା ବୀରବଲ?
ପଛରେ ଯାଚିଲେ ଭାତ ମନା କରିଦେଲି, ପଛରେ ଯାଚିଲେ ଭାତ ମନା କରିଦେଲି, ଚିଙ୍ଗୁଡ଼ି ଲାଉରାଇ ତା ଟିକିଏ ମାଗିଲି, ବୁଢ଼ୀ ରାଗି ଗଲା ହେ, ବୁଢ଼ୀ ରାଗି ଗଲା ହେ, ମନ ଇଚ୍ଛା ମତେ ଗାଳି ଦେଲା ହେ।
ତାପରେ ସୁନା ମୋହର ତାଙ୍କଠୁ ତୁମେ କେମିତି ଆଣିଲ?
ଗାଳି ଶୁଣି ମାଛ ମୁଣ୍ଡ ଦେଖାଇଲି ମୁହିଁ, ଗାଳି ଶୁଣି ମାଛ ମୁଣ୍ଡ ଦେଖାଇଲି ମୁହିଁ, କହିଲି ବିଧବା ତୁମେ ଆମିଷକୁ ଖାଇ, ପୁଣି ଗାଳି ଦିଅ ହେ, ପୁଣି ଗାଳି ଦିଅ ହେ, କହିବି ରାଜାଙ୍କୁ ରହିଥାଅ ହେ।
ଧନ୍ୟ ଧନ୍ୟ ତୁମେ ବୀରବଲ, ଧନ୍ୟ। ଏହାପରେ ପିଉସୀ ମା ନିଶ୍ଚୟ ତୁମକୁ ଏ ସୁନା ମୋହର ଦେଇଥିବେ।
ଏଇ ନିଅନ୍ତୁ ଜାହାପନା ସେ ମୋହର।
ଥାଉ ଥାଉ ବୀରବଲ ଥାଉ, ସେ ମୋହର ତୁମର ପୁରସ୍କାର।
ଜାହାପନାଙ୍କର ଅପାର କରୁଣା।
ହଁ ବୀରବଲ।
ଜାହାପନା,
ତୁମର ସ୍ମରଣ ଥିବ, ଅନେକ ଦିନ ପୂର୍ବେ ତୁମକୁ ମୁଁ କହିଥିଲି ଆମ୍ଭ ନାମରେ ଏକ ମହାଭାରତ ରଚନା କରିଦେବା ନିମିତ୍ତ।
ହଁ, ସ୍ମରଣ ଅଛି ଜାହାପନା, ସ୍ମରଣ ଅଛି। ଖାଲି କେତେ ଗୁଡା ତଥ୍ୟ ଆପଣଙ୍କ ଠାରୁ ବୁଝି ନେଇ ମୋ ଟିପା ଖାତାରେ ଟିପି ନେବାକୁ ହବ।
ବେଶ, କି ତଥ୍ୟ ଦରକାର ପ୍ରକାଶ କର।
ପ୍ରଥମ ତଥ୍ୟ ହଉଛି, ଆମ ମହାଭାରତର ନାୟକ ନାୟିକାଙ୍କ ନାମ ହେଲା ଅର୍ଜୁନ ଆଉ ଦ୍ରୌପଦୀ। ତେଣୁ ଆପଣଙ୍କ ନାମରେ ଯେଉଁ ମହାଭାରତ ଲେଖା ହବ, ତାର ନାୟକ ଆଉ ନାୟିକା କିଏ ହେବେ?
ନାୟକ ହେବି ମୁଁ, ଆଉ ନାୟିକା ହେବେ ଖୋଦ ବେଗମ ସାହିବା।
ଠିକ ଅଛି, ଟିପି ନେଲି। ଏଥର କୁହନ୍ତୁ, ଆମ ଦ୍ରୌପଦୀର ଯେପରି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ନାମରେ ମହାଧନୁର୍ଧାରୀ 5 ଜଣ ସ୍ୱାମୀ ଥିଲେ, ଠିକ ସେହିପରି ବେଗମ ସାହେବାଙ୍କର ଆପଣଙ୍କ ବ୍ୟତୀତ ଆଉ 4 ଜଣ ସ୍ୱାମୀ କିଏ? ଖାଲି ଏତିକି କହିଦେଲେ ଲେଖା ଆରମ୍ଭ ହେଇଯିବ।
ନା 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 ନା, ଥାଉ ବୀରବଲ ଥାଉ।
ଥାଉ।
ମହାଭାରତ ଲେଖା ବନ୍ଦ କରି ରାମାୟଣ ଲେଖିଲେ କେମିତି ହୁଅନ୍ତା?
କି ଭକ୍ତି, ଭାରି ଭଲ ହୁଅନ୍ତା ଜାହାପନା। ରାମାୟଣରେ ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ସେଇ ବଣରେ ଲଙ୍କେଶ୍ୱର ରାବଣ ସୀତାଙ୍କୁ ଚୋରି କରି ନେଇଥିଲା। ତେଣୁ ସେଇ ହିସାବରେ ଆପଣ ଏବେ କୁହନ୍ତୁ ଜାହାପନା, ହୁମାୟୁନଙ୍କ ସତ୍ୟ ରକ୍ଷା କରି ଆପଣ କେତେ ବର୍ଷ ବନକୁ ଯାଇଥିଲେ ଏବଂ ବେଗମ ସାହେବାଙ୍କୁ କିଏ ସେଠୁ ଚୋରାଇ ନେଇଥିଲା?
ଚମତ୍କାର, ଚମତ୍କାର ତୁମର ପାଣ୍ଡିତ୍ୟ ବୀରବଲ, ଚମତ୍କାର। ପ୍ରକୃତରେ ତୁମେ ମହାଜ୍ଞାନୀ। ତୁମ ବିଚକ୍ଷଣତାରେ ଆମ୍ଭେ ଅତ୍ୟନ୍ତ ମୁଗ୍ଧ।
ଜାହାପନାଙ୍କ ନିକଟରେ ଅଧୀନରେ ଗୋଟାଏ ନିବେଦନ ଅଛି, ଅନୁମତି ପ୍ରଦାନ କଲେ।
କୁହ ବୀରବଲ, କଣ ତୁମର ନିବେଦନ?
କଥା କଣ କି, ଆଗାମୀ କାଲି ମୋ ପୁଅର ଜନ୍ମଦିନ। ତେଣୁ ଜାହାପନା ଦୟାକରି ଏ ଗରିବ କୁଡ଼ିଆରେ ଟିକେ ପାଦ ପକେଇଲେ।
ଠିକ କଥା ସ୍ମରଣ କରାଇ ଦେଇଛ ବୀରବଲ। ତୁମ ଘର ଆଡେ ବୁଲିଯିବା ପାଇଁ ମୁଁ ବି ଅନେକ ଦିନରୁ ଭାବୁଥିଲି। ଯୋଗକୁ ପୁଅର ଜନ୍ମଦିନ ଆସନ୍ତା କାଲି ପଡୁଛି। କାଲି ମୁଁ ନିଶ୍ଚୟ ଯିବି।
ଜାହାପନାଙ୍କର ଅପାର କରୁଣା। ଆହେ ଶୁଣୁଛ ଚତୁରୀ ମଣି?
ମତେ ଡାକିଲ?
ହଁ, ତମକୁ। କେତେ ଥର କହିଲିଣି ଘର ଦ୍ୱାର ସଫାସୁତୁରା କରି ଭଲ ଶାଢୀ ଖଣ୍ଡେ ପିନ୍ଧି ପକାଅ। ଶୀଘ୍ର ଶୀଘ୍ର ହାତ ଗୋଡରେ ଖଡୁ ପାହୁଡ, ନାକରେ ନୋଲକ, ମୁଣ୍ଡରେ ମଥାମଣି, କେତକି, ଅଣ୍ଟାରେ ଚନ୍ଦ୍ରହାର ଇତ୍ୟାଦି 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 ପିନ୍ଧି ପକାଅ।
ମଲା, ଏତେ ଗୁଡାଏ ପିନ୍ଧି ବେଶ ହେବି କାହିଁକି ବା?
କାହିଁକି ହବ କିଛି ବୁଝିପାରୁନା? ଶୁଣ।
ଦିଲ୍ଲୀ ବାଦଶାହ ଆକବର ଆଜି ଆସିବେ ଆମ ଘରକୁ, ମନେ ରଖ ଆସିବେ ଆମ ଘରକୁ। ପିନ୍ଧି ଅଳଙ୍କାର ହୋଇ ସଜବାଜ ନିଶୁଣି ଲଗା ଚାଳକୁ।
ନିଶୁଣି କାହିଁକି ଲାଗିବ ଚାଳକୁ, ସେ କଥା ବୁଝାଇ କୁହ ମନୁ ବାପା, ସେ କଥା ବୁଝାଇ କୁହ। ରାଜାଙ୍କର ପାଦ ଧୋଇବା ପାଇଁ କି ପାଣି ଢାଳ ଆଗ ଥୁଅ, ମନୁ ବାପା, ପାଣି ଢାଳ ଆଗ ଥୁଅ।
ଆଲୋ ସେ କାମ ହୋଇବ ପଛରେ, ମୁଁ ଆଗ ଚାଳରେ ମଞ୍ଚା ବାନ୍ଧିବି, ପ୍ରାଣେଶ୍ୱରୀ ଚାଳରେ ମଞ୍ଚା ବାନ୍ଧିବି। ଆସନ ଖଣ୍ଡିଏ ନାହିଁ ବସିବାକୁ, ରାଜାଙ୍କୁ କଣ ଦେବି?
ଦିଲ୍ଲୀ ବାଦଶାହ ସିଡ଼ିରେ ଚଢିବେ, ବିଶ୍ୱାସ ହେଉନି ମୋର ମନୁ ବାପା, ବିଶ୍ୱାସ ହେଉନି ମୋର। କେଉଁ କାର୍ଯ୍ୟ ଲାଗି ଚାଳରେ ବସିବେ ଏଡ଼େ ବଡ଼ ଦିଲ୍ଲୀଶ୍ୱର, ମନୁ ବାପା, ଏଡ଼େ ବଡ଼ ଦିଲ୍ଲୀଶ୍ୱର।
ଆଲୋ ସେଇଠି ପଡ଼ିଲା ଗଣ୍ଠି ମନୁ ବୋଉ, ସେଇଠି ପଡ଼ିଲା ଗଣ୍ଠି ମନୁ ବୋଉ, ଆଉ ନ ପାରିବୁ ଉଠି। ଏତିକି କରିଲେ କୋଠା ତୋଳା ହେବ, ଭଙ୍ଗା ହେବ ଝାଟି ମାଟି।
ସତେ ଏତେ ଗହନ କଥା? ହଉ, ତମେ ତାହେଲେ ଚାଳ ଉପରେ ମଞ୍ଚା ବାନ୍ଧି ଦି ତିନି ଖଣ୍ଡ ଅଖା ପକେଇ ତା ଉପରେ ଖଣ୍ଡେ ସତରଞ୍ଜି ବିଛେଇ ଦିଅ। ରଜା ଆସିଲେ ସେଇଠି ବସିବେ।
ଇଏ ହେଇଠି ଶୁଣ ଚତୁରୀମଣି, ତମକୁ ଯାହା ବତେଇଥିଲି ଅବିକଳ ସେମିତି ରୋଷେଇ କରିବଟି।
ଛି, ଦିଲ୍ଲୀର ବାଦଶାହ ହେଇ ସିଏ ଏଇଗୁଡାକ ଖାଇବେ? ଥରେ ସିଏ ରାଗିଲେ ଆମ ମୁଣ୍ଡ ରହିବଟି?
ମୁଣ୍ଡ ରହିବ ମନୁବାବୁ, ନିଶ୍ଚୟ ରହିବ। ତମେ ଜମାରୁ ଘାବୁରେଇ ଯାଅ ନେଇ। ହଉ, ଚାଳର ମଞ୍ଚା ଉପରକୁ ମୁଁ ଚାଲିଲି ଏଥର। ରାଜା ଆସିଲେ କହିବ ମୁଁ ଛାତ ଉପରେ ଅଛି।
ହଉ।
ଏଇ ଗୋଟାକ ବୋଧହୁଏ ବୀରବଲଙ୍କ ଘର। କିନ୍ତୁ କାହିଁ କାହାରି କଣ ସୋର ଶବ୍ଦ ନାହିଁ? କଥା କଣ?
ଆସନ୍ତୁ ଜାହାପନା, ଆସନ୍ତୁ। ଢାଳରେ ପାଣି ରଖିଛି, ଗୋଡ଼ ହାତ ଧୋଇ ପକାନ୍ତୁ।
ବୀରବଲଙ୍କର ତୁମେ କଣ ହବ?
ମୁଁ ତାଙ୍କ ଘର ମଣିଷ।
ଆଚ୍ଛା ଆଚ୍ଛା, ବୀରବଲ ଦେଖାଯାଉନାହାନ୍ତି ଯେ?
ସିଏ ଆପଣଙ୍କୁ ଛାତ ଉପରେ ଅପେକ୍ଷା କରିଛନ୍ତି। ମୁଁ ଭିତରକୁ ଯାଉଛି, ଆପଣ ସିଧା ଛାତ ଉପରକୁ ଉଠି ଯାଆନ୍ତୁ।
ଘର ବୋଲି ଭଙ୍ଗା କୁଡିଆ ଦିବଖରା, କୋଉ ଛାତ ଉପରେ ବୀରବଲ ତାହେଲେ ବସିଛନ୍ତି? ଏ କଥାର ରହସ୍ୟ ମୁଁ ତ କିଛି ବୁଝିପାରୁନି।
ଆସନ୍ତୁ ଜାହାପନା, ଆସନ୍ତୁ, ଆପଣଙ୍କୁ ମୁଁ ଏଇଠି ଅପେକ୍ଷା କରି ବସିଛି। ଏ ବାଉଁଶ ସିଢି ପଡିଛି, ଧୀରେ ଧୀରେ ଉଠି ଆସନ୍ତୁ।
ମଣିଷ ଆଚ୍ଛା ଅଡୁଆରେ ତ ପଡିଲା। ଠିକ ଅଛି, ତୁମେ ତେବେ ଓହ୍ଲେଇ ଆସ ବୀରବଲ।
ୟା ନା ଗୋଟାଏ କଥା ଜାହାପନା, ଦିଲ୍ଲୀର ବାଦଶାହ ଆଜି ମୋର ଅତିଥି, ମୋ ଛାତ ଉପରେ ଟିକେ ପାଦ ଦେବେ ନାହିଁ? ସେଇ ବାଉଁଶ ସିଢି ଉପରେ ଉଠି ଆସନ୍ତୁ। ମାନେ ଟିକେ ନକ ନକ ହଉଛି, ପଡିଯିବାର ଭୟ ଅଛି, ଧରିକିରି ଆସନ୍ତୁ।
ବାଉଁଶ ସିଢି ଚଢିବାକୁ ମୁଁ ଆଦୌ ଅଭ୍ୟସ୍ତ ନୁହେଁ, ତୁମେ ଜାଣିଛ ବୀରବଲ। ତୁମେ ଛାତ ଉପରକୁ ଡାକିବା ଉଦ୍ଦେଶ୍ୟ ମୁଁ ଠିକ ବୁଝି ସାରିଲିଣି। ହଉ, ଏଥରକ ତଳକୁ ଓହ୍ଲେଇ ଆସ। ଆସନ୍ତା କାଲି ଠାରୁ ତୁମର କୋଠା ତିଆରି ଆରମ୍ଭ ହବ।
ଏହା ଆପଣଙ୍କର ଅପାର କରୁଣା ଜାହାପନା। ହଉ, ଏଥରକ ଗରିବ କୁଡ଼ିଆ ଭିତରକୁ ଟିକେ ବିଜେ କରନ୍ତୁ। ଜାହାପନାକୁ କବାବ, କୁରୁମା, ବିରିୟାନୀ, କଚମ୍ବର ଇତ୍ୟାଦି ସିନା ଅରୁଚି ଲାଗେ, ଏଠାରେ କିନ୍ତୁ ଶାକାନ୍ନ ଭୋଜନ କରିବାକୁ ହବ। ଆହେ ଶୁଭୁଛି, ଜାହାପନାଙ୍କ ପାଇଁ ଶୀଘ୍ର ବଢା ବଢି କର।
ତାଙ୍କୁ ଘର ଭିତରକୁ ନେଇ ଆସ।
ଆସନ୍ତୁ ଜାହାପନା। ଆରେ ବା, ଆଗରୁ ଆସନ ପଡି ଥାଳି ବି ଥୁଆ ହେଇଛି।
ହେଇଠି ଏ ଥାଳିରେ ଜାହାପନା ବସିବେ, ଆଉ ତମେ ବସିବ ଏ ଥାଳିରେ। ମୁଁ ଭିତରେ ଅଛି, ସରିଲେ ମାଗିବ।
ଆଚ୍ଛା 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 ଆଚ୍ଛା, ଏଥରକ ହାତ ଉଠାନ୍ତୁ ଜାହାପନା।
ବୀରବଲ, ଇଏ ତ ଶାଗ, ଆଉ ଇଏ ମିଶାମିଶି ଘାଣ୍ଟ ତରକାରୀ, ଆଉ ଇଏ ମାଟିଆ ରଙ୍ଗର ତରଳ ପଦାର୍ଥଟି?
ଇଏ ହଉଛି ଭୂଇଁ ହରଡ଼ ଡାଲି।
ଭୂଇଁ ହରଡ଼ ଡାଲି? ଏହା କଣ ଆମ୍ଭ ଦେଶରେ ଫଳୁଛି?
ହଁ ଜାହାପନା, ଏହା ଆମ ନିଜ ଦେଶର ଫଳ।
ଆମ ନିଜ ଦେଶର ଫସଲ ଇଏ? ମୋର କାହିଁକି ସନ୍ଦେହ ହେଉଛି।
ସନ୍ଦେହ କରନ୍ତୁ ଦୂର ହେ ଭାରତର ଅଧୀଶ୍ୱର, ବୁଝାଇ କହିବି ଏ ଡାଲି ପୁରାଣ, ବୁଝାଇ କହିବି ଏ ଡାଲି ପୁରାଣ, ଶୁଣ ମନ କରି ସ୍ଥିର ହେ ଭାରତର ଅଧୀଶ୍ୱର।
ବେଶ, କୁହ ଏଥର।
ହରଡ଼ ଗଛଟି ଡେଙ୍ଗା ଡେଙ୍ଗା ଦିଶେ, ଲଟା ଯେ ଭୂଇଁ ହରଡ଼। ହରଡ଼ ଗଛଟି ଡେଙ୍ଗା ଡେଙ୍ଗା ଦିଶେ, ଲଟା ଯେ ଭୂଇଁ ହରଡ଼। କାର୍ତ୍ତିକ ମାସରେ ହୁଅଇ ସେ ବୁଣା, କାର୍ତ୍ତିକ ମାସରେ ହୁଅଇ ସେ ବୁଣା, ପୌଷେ ହୁଏ ଅମଳ, ଓ ପୌଷେ ହୁଏ ଅମଳ, ଜାହାପନା ପୌଷେ ହୁଏ ଅମଳ।
ତୁମେ କୋଳଥ କଥା କହୁନା ତ ବୀରବଲ?
କୋଳଥ?
ହଁ, ଯାହାକୁ ଆମେ ଘୋଡ଼ା ମାନେ ଖାଆନ୍ତି।
ଧରିଛନ୍ତି ଧରିଛନ୍ତି, ଠିକ ଧରିଛନ୍ତି ଜାହାପନା, ଇଏ ସେଇ ପଦାର୍ଥ, ଗରିବ ଗୁରୁବାଙ୍କର ଅତି ପ୍ରିୟ ଡାଲି।
ତଥାପି ଏ ଡାଲି ଖୁବ ରୁଚିକର ହୋଇଛି ବୀରବଲ। ହଉ, ତମେ ଏଣିକି ଏ ଡାଲି ଆଉ ଖାଇବନି। ମୁଁ ତୁମ ଲାଗି ଉଆସରୁ ହରଡ଼ ଡାଲି ନିୟମିତ ଭାବେ ପଠାଇଦେବି।
ସବୁ ଆପଣଙ୍କର କରୁଣା ଜାହାପନା।
ହଉ, ତୁମେ ଥା, ମୁଁ ଆସୁଛି।
ଦିଲ୍ଲୀଶ୍ୱର ଆକବର ବାଦଶାହଙ୍କର ଜୟ ହେଉ।
ଆସ ଆସ ବୀରବଲ, ଆସ। ଶୁଣ ସଭାସଦ ବର୍ଗ, ଆସନ୍ତା ସପ୍ତାହରେ ଆମ୍ଭର ସ୍ୱର୍ଗଗାମୀ ପିତା ହୁମାୟୁନଙ୍କର ବାର୍ଷିକ ଶ୍ରାଦ୍ଧୋତ୍ସବ ଅନୁଷ୍ଠିତ ହେବ। ଏଥିଲାଗି 2 ମହଣ ବଳଦ ଦୁଧ ଆବଶ୍ୟକ। ଆପଣମାନଙ୍କ ମଧ୍ୟରୁ କେହି ତାହା ଯୋଗାଇ ଦେଇପାରିବେ?
ଜାହାପନା, ବଳଦ ଦୁଧ? ଇଏ କି ଅସମ୍ଭବ କଥା କହୁଛନ୍ତି ଜାହାପନା।
ବଳଦ କେବେ ଦୁଧ ଦେବା କଥା ତ ଆମେ ଶୁଣି ନାହୁଁ ଜାହାପନା।
ସେସବୁ ମୁଁ ଶୁଣିବାକୁ ଚାହେଁ ନା। ମୋର ଆଦେଶ ଅନୁଯାୟୀ ବଳଦ ଦୁଧ ଆଣି ନ ପାରିଲେ ତୁମ୍ଭମାନଙ୍କୁ ଶାସ୍ତି ଭୋଗିବାକୁ ପଡ଼ିବ।
ପଣ୍ଡିତେ, ଇଏ ବିପଦରୁ ଆମ୍ଭକୁ କେବଳ ବୀରବଲ ହିଁ ରକ୍ଷା କରିପାରିବେ।
ହଁ ହଁ, ସେଇ ବୀରବଲ ଆମର ଏକା ଭରସା।
ଯାଅ ଯାଅ ବୀରବଲ, ତୁମକୁ ମୁଁ ଏକ ସପ୍ତାହ ସମୟ ଦେଲି। ଯଦି ଖାଲି ହାତରେ ଫେରିବ ତେବେ ତୁମର ମୁଣ୍ଡ କାଟ ହେବ।
କଣ ବସି ଏତେ ଭାବୁଛ? ଦିନ ଆସି ଦି ଘଡି ହେଲାଣି, ଖିଆପିଆ କରିବ ନାହିଁ?
ନାଇଁ, ଖାଇବି ନାହିଁ।
ଖାଇବ ନାହିଁ? ଆଲୋ କାହିଁକି, କଣ ହେଇଛି ତମର?
କିଛି ହେଇନାହିଁ।
କୁହ କଣ ହେଇଛି ତମକୁ? ପୁଅ ରାଣ।
ରଖ ହେ ତମ ପୁଅ, ମୋର ପଛେ କେଣେ ଅଣଚାଷ ବହିଲାଣି, ଇଏ ମତେ ପୁଅ ଦେଖାଉଛି ପୁଅ। ବୁଝିଲ ଚତୁରୀ ମଣି, ଏ କଳି ଯୁଗରେ ନିଜେ ବଞ୍ଚିଲେ ସିନା ବାପର ନା। ବାଦଶାହ ଆଜି ଯୋଉ ଜିନିଷ ମାଗିଛନ୍ତି ନା।
କହିବଟି କହିବଟି, କଣ ମାଗିଛନ୍ତି?
କି କହିବି ସେହି କଥା ମନୁ ବୋଉ, ବୁଦ୍ଧି ମୋ ଯାଉଛି ହଜି। ଏଭଳିଆ ଚିଜ ବତାଇଛି ରାଜା, ଦରକାର ତାହା ଆଜି।
ଏମିତି କି ଚିଜ ଯେ ତୁମର ବୁଦ୍ଧି ହଜି ଯାଉଛି?
7 ଦିନ ପରେ ତାଙ୍କ ପିତାଙ୍କର ହୋଇବ ବାର୍ଷିକ ଶ୍ରାଦ୍ଧ। ହୋଇଛି ଆଦେଶ ଯୋଗାଇବି 2 ମହଣ ବଳଦ ଦୁଧ।
ଏ ଇଏ କୁଆଡୁକା ଶ୍ରାଦ୍ଧ ଲୋ ମା? ଗାଈ ଦୁଧ ନ ଲାଗି ବଳଦ ଦୁଧ ଲାଗିବ?
ବଳଦର ଖାଣ୍ଟି ଦୁଧ ଦେବା ପାଇଁ ଆଦେଶ କରିଛି ରାଜା। 7 ଦିନ ମଧ୍ୟେ ଦେଇ ନ ପାରିଲେ ମୁଣ୍ଡ କାଟ ହେବ ସଜା।
ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତା? ହଉ, ତମେ ଖିଆପିଆ କର ବାପା, ସେ କଥା ମୁଁ ବୁଝିବି।
ତୁ ବୁଝିବୁ? ସାବାସ ମୋ ଝିଅ। ଦେଖୁଛ ଚତୁରୀ ମଣି, ଝିଅର କେତେ ବୁଦ୍ଧି ଦେଖୁଛ? ମୋ ପରମାଉ ତମ ପରମାଉ ମିଶି ଯେତିକି ହେଲା, ଠାକୁର ତାକୁ ସେତିକି ପରମାଉ ଦେଇଥାନ୍ତୁ। ହଉ, ଖାଇବା ପାଇଁ ବଢା ବଢି କର।
ଠିକ ଅଛି, ଏଇ ଯମୁନା ନଈ ଘାଟରେ ବସି ଲୁଗା କାଚିବି। ରାଜା ତ ନୀତି ସନ୍ଧ୍ୟାରେ ଯମୁନା ନଈ କୂଳକୁ ବୁଲିବାକୁ ଆସନ୍ତି। ଆଜି ଆସିଲେ ତାଙ୍କୁ ଠିକ ପାଠ ପଢେଇବି।
ଏ ଆସି ସନ୍ଧ୍ୟା ହେଲାଣି, ନଦୀ ଘାଟରେ ଏଭଳି ଶବ୍ଦ ଶୁଭୁଛି କଣ? ଯାଇ ଦେଖେ। ଏଇ, କିଏ ତୁ? ଏଠି କଣ କରୁଛୁ? ଏ ମହାପ୍ରତାପୀ ସମ୍ରାଟ ଆକବରଙ୍କ କଥାକୁ ବେଖାତିର? ଏ ଝିଅ, ଶୁଭୁ ନାହିଁ ତୋତେ ମୋ କଥା?
ଲାଜ କଥା ଆପଣଙ୍କୁ କଣ କହିବି ଜାହାପନା, କହିବାକୁ ମୋ ତୁଣ୍ଡ ଖୋଲୁନାହିଁ।
ଲାଜ କଥା? କି ଲାଜ କଥା?
ତାହା ଶୁଣିବାକୁ ଚାହନା ହେ ଜାହାପନା, କୁହ କହିବି କେମନ୍ତେ, ସରମ ଲାଗୁଛି ମତେ। କୁହ କହିବି କେମନ୍ତେ, ସରମ ଲାଗୁଛି ମତେ। ଶୁଣି ପରତେ ଯିବ କି ନା ହେ ଜାହାପନା, ତାହା ଶୁଣିବାକୁ ଚାହନା ହେ ଜାହାପନା।
ଏ ତୁ ଏମିତି କି କଥା କହିବୁ ଯେ ମୁଁ ଶୁଣିଲେ ତାକୁ ବିଶ୍ୱାସ କରିବି ନାହିଁ? କି କଥା ସେ?
ଘର ମୋ ଆଗ୍ରା ସହର, ବୀରବଲ ପିତା ମୋର। ଘର ମୋ ଆଗ୍ରା ସହର, ବୀରବଲ ପିତା ମୋର। ଯାହା ନାମେ ଉଡୁଛି ବାନା ହେ ଜାହାପନା, ତାହା ଶୁଣିବାକୁ ଚାହନା ହେ ଜାହାପନା।
ଓ, ତୁ ତେବେ ବୀରବଲର କନ୍ୟା। କିନ୍ତୁ ଏ ନିର୍ଜନ ସନ୍ଧ୍ୟାରେ ଯମୁନା ଘାଟରେ ତୁ ବସି କଣ କରୁଛୁ? ଏଠାରେ ତୋର କି କାର୍ଯ୍ୟ?
ଗତକାଲି ରଜନୀରେ ମୋ ବାପା ବହୁ କଷ୍ଟରେ, ଗତକାଲି ରଜନୀରେ ମୋ ବାପା ବହୁ କଷ୍ଟରେ ପ୍ରସବିଛନ୍ତି ପୁତ୍ର ସିନା ହେ ଜାହାପନା, ତାହା ଶୁଣିବାକୁ ଚାହନା ହେ ଜାହାପନା।
ମସ୍ତିଷ୍କ ତୋର ଠିକ ଅଛି ତ ଝିଅ? ପୁରୁଷ ହୋଇ ବାପା ତୋର ସନ୍ତାନ ପ୍ରସବ କରିଛି? ନା ନା, ଏ କଥାରେ ମୋର ବିଶ୍ୱାସ ହେଉନାହିଁ।
ଏଥିରେ ଅବିଶ୍ୱାସ କରିବାର କଣ ଅଛି ଜାହାପନା?
ପୁରୁଷ ଗୋରୁର କ୍ଷୀର ଲୋଡ଼ା ଯଦି ଛାମୁଙ୍କର, ପୁରୁଷ ଗୋରୁର କ୍ଷୀର ଲୋଡ଼ା ଯଦି ଛାମୁଙ୍କର, ଏ କିମ୍ପା ବିଶ୍ୱାସ ହୁଏ ନା ହେ ଜାହାପନା, ତାହା ଶୁଣିବାକୁ ଚାହନା ହେ ଜାହାପନା।
ଏ ସତ କଥା ତ। ସାବାସ ବେଟି, ସାବାସ। ପ୍ରକୃତରେ ବାପ ସେ ବେଟି ଜାଦା।
ତୋ ବୁଦ୍ଧିକୁ ମୁଁ ପ୍ରଶଂସା ନ କରି ରହିପାରୁନି ଝିଅ। ଏଇ ନେ, ତୋ ବିଚକ୍ଷଣ ବୁଦ୍ଧି ଲାଗି ମୋ ଗଳାର ଏଇ ମୋତିମାଳା ତୋର ପୁରସ୍କାର।
ବାଦଶାହଙ୍କର ଅପାର କରୁଣା।
ଯା ଝିଅ, ଘରକୁ ଯା। ବାପାଙ୍କୁ କହିଦେବୁ ବଳଦ ଦୁଧରେ ଆଉ ଆମ୍ଭର ପ୍ରୟୋଜନ ନାହିଁ।
ନା ନା, ଆଉ ବରଦାସ୍ତ କରି ହବ ନାହିଁ। ଯେମିତି ହଉ କଳେ ବଳେ କୌଶଳେ ବୀରବଲକୁ ପାନେ ଦେବାକୁ ପଡ଼ିବ ନା କଣ କହୁଛ ଶାସ୍ତ୍ରୀ?
ଶାସ୍ତ୍ରୀ, ଏ ଶ୍ଲୋକ କହୁଛି ନରାଣଂ ନାପିତଂ ଧୃତ। ମୋ ମତରେ ଆମେ ଏଇ ବାରିକ ପୁଅର ସାହାଯ୍ୟ ନେଇ ବୀରବଲକୁ ଜବତ କରିବା। ତାକୁ ମୁଁ ସାଥିରେ ଆଣିଛି, ବୁଝିଲ? ତାକୁ ଟିକେ ପଚରା ପଚରି କରା ହଉ।
ବୁଝିଲୁ ବାରିକ ପୁଅ, ତୁ ଯଦି କୌଶଳରେ ବୀରବଲକୁ ମାରି ଦେଇପାରିବୁ, ଆମେ ତତେ ଏତେ ଧନରତ୍ନ ଦବୁ ଯେ ତତେ ଆଉ କାଖରେ ମୁଠି ଯାକି ଭାରତ ଦ୍ୱାର ବୁଲି ଖିଅର କରିବାକୁ ପଡ଼ିବ ନାହିଁ। କଣ ତୁ ପାରିବୁନି ବାରିକ ପୁଅ?
ପାରିବି ପଣ୍ଡିତେ। ଏଇ ଚା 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 4 ଦିନ ଭିତରେ ମୁଁ ସେ ବି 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 ବୀରବଲକୁ ପୁରା ସାଫ କରିଦେବି।
ଏ ଚୁପ୍ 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 ଚୁପ୍, ଜାହାପନା ବିଜେ କରୁଛନ୍ତି। ଚାଲ, ଆମେ ଏଠୁ ସମସ୍ତେ ପଳେଇ ଯିବା। ଚାଲ ଚାଲ।
କିରେ, ତୋ ଖୁରରେ କଣ ଧାର ନାହିଁ ନା କଣ? ଏମିତି କାଟୁଛି କାହିଁକି?
ଖୁରରେ ଆଜି ନୂଆ ସାଣ ଦେଇଛି ହଜୁରୁ, ସେଇଥିପାଇଁ ଆଳି ଧାର ମରି ନାହିଁ। ସାବୁନ ଲଗେଇ ଆଉ ଥରେ ମାରି ଦଉଛି।
ହଉ, ଶୀଘ୍ର ସାର୍। ଆଉ ସବୁ ତୋ ଭଲ ତ?
ବା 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 ବାସାଙ୍କ ଦୟାରୁ ମୋର ସବୁ କୁଶଳ ଜାହାପନା। ଭାରତକୁ ବର୍ତ୍ତମାନ ରାମ ରାଜ୍ୟ କହିଲେ ଚଳେ।
ରାମ ରାଜ୍ୟ ସେ କିପରି?
ପ୍ରଜାମାନଙ୍କ ଦୁଃଖ ସୁଖ ଆପଣ ବୁଝୁଛନ୍ତି, କାହାରି କିଛି ଅଭାବ ଅସୁବିଧା ନାହିଁ। କିନ୍ତୁ ସ୍ୱର୍ଗରେ ଆପଣମାନଙ୍କ ବାପା, ବୁଢ଼ା ବାପା କେମିତି ଅଛନ୍ତି ସେ କଥା ତ ଦିନେ ଚିନ୍ତା କଲେ ନାହିଁ।
ହଁ, ସତ କଥା ତ। କିନ୍ତୁ ସ୍ୱର୍ଗକୁ ଯିବ କିଏ?
କାହିଁକି?
ଯିବ ବା କିପରି?
କାହିଁକି? ଆଗ୍ରା ସହର ସୀମାରେ ଯୋ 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 ମଶାଣି ପଡ଼ିଆ ଅଛି, ସେଇଠି ସ୍ୱର୍ଗକୁ ଯିବାକୁ ଲୋକକୁ ଶୁଆଇ ଦେଇ ତା ଉପରେ କୁ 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 କୁଟା ଗଦା ନିଆଁ ଲଗାଇଦେଲେ ସେଥିରୁ ଯୋଉ ଧୂଆଁ ଉଠିବ, ସେଇ ଧୂଆଁରେ ପୁରା ସିଧା ସେ ସ୍ୱର୍ଗକୁ ଚାଲିଯିବ।
ହଁ, ସେ କଥା ସତ ଯେ, ହେଲେ ସ୍ୱର୍ଗକୁ ଯିବ କିଏ?
ଏକମାତ୍ର ଲୋକ ସେଇ ବି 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 ବୀରବଲ ପଣ୍ଡିତ। ତାଙ୍କ ଛଡ଼ା ଆଉ କେ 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 କେହି ଯାଇପାରିବେ ନାହିଁ।
ତୁ ଠିକ ପରାମର୍ଶ ଦେଇଛୁ। ଏଇ ତ ବୀରବଲ ଏଣିକି ଆସୁଛନ୍ତି।
ଫି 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 ଫିଟକିରି ଲଗେଇବି ଜାହାପନା?
ନା, ଥାଉ।
ମୁଁ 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 ତେବେ ଆସୁଛି ଜାହାପନା।
ହଁ।
ଜାହାପାନାଙ୍କ ଗାଲ ଆଜି ଭାରି ଚିକଣ ଦେଖାଯାଉଛି, କିନ୍ତୁ ମୁହଁଟା ଖୁବ ଗମ୍ଭୀର ଦିଶୁଛି ଯେ। କଣ ହେଇଛି ଜାହାପାନା?
ସେହି କଥା ବୀରବଲ ହେ, ଭାବିଛି ତୁମକୁ କହିବି ବୋଲି। ରାଜକାର୍ଯ୍ୟେ ନୀତି ମଜି ରହି ମୁହିଁ ପିତୃପୁରୁଷଙ୍କୁ ଯାଇଛି ଭୁଲି। ଭାବିଛି ତୁମକୁ କହିବି ବୋଲି।
ଏଇ କେଇ ଦିନ ତଳେ ପରା ବାପାଙ୍କର ଶ୍ରାଦ୍ଧ ଦିଆଇଲେ, ଆଉ ଭୁଲିଲେ କିପରି?
ଶ୍ରାଦ୍ଧରେ ମୋହର ବୁଝେ ନା ମନ, କରୁନଥିବେ ସେ ଭୋଜନ। ଅନାହାରେ ଦେହ ଦୁର୍ବଳ ହେବଣି, ଅନାହାରେ ଦେହ ଦୁର୍ବଳ ହେବଣି, ବଙ୍କା ହୋଇ ଅଣ୍ଟା ଜୀବଣି ଝୁଲି। ଭାବିଛି ତୁମକୁ କହିବି ବୋଲି।
ଏଭଳି ବାଜେ ଚିନ୍ତା ଆପଣଙ୍କ ମୁଣ୍ଡରେ କିଏ ପୁରିଲା ଜାହାପନା?
ଆଜି ଧଡ଼ିବାରିକ ଠାରୁ ସମସ୍ତ ଶ୍ରବଣ କରି ମୁଁ ତୁମକୁ ସ୍ୱର୍ଗପୁର ପ୍ରେରଣ କରିବି ବୀରବଲ।
ଓହୋ, ଧଡ଼ିଆ ଭଣ୍ଡାରୀ ତେବେ ଇଏ ମନ୍ଦ ଉପଦେଶ ଦେଇଛି। କିନ୍ତୁ ଜାହାପନା, ଏତେ ଗୁଡ଼ା ବାଟ ଯାଇ ଫେରିବାକୁ ନିହାତି କମରେ 6 ମାସ ସମୟ ଲାଗିବ। ଏଇ 6 ମାସ ଲାଗି ଘରେ ମୋର ପିଲାମାନେ ଖାଇବେ କଣ, ଚଳିବେ କେମିତି?
ସେଥିଲାଗି ତୁମେ ଚିନ୍ତା କର ନାହିଁ ବୀରବଲ। ଆମ୍ଭ ରାଜକୋଷରୁ 6 ମାସ ପାଇଁ ଖାଦ୍ୟ ସାମଗ୍ରୀ ଆଉ ବସ୍ତ୍ର ଇତ୍ୟାଦି ତୁମ ପରିବାର ପାଇଁ ନେଇଯାଅ। ସବୁ ବନ୍ଦୋବସ୍ତ କରି ଏହି 4 ଦିନ ଭିତରେ ତୁମେ ସ୍ୱର୍ଗକୁ ବାହାରି ଯାଅ।
ଜାହାପନା, 6 ମାସ ପାଇଁ ମୋ ପିଲା ଛୁଆ ଆପଣଙ୍କୁ ଲାଗିଲେ। ମୁଁ ଏଥରକ ପ୍ରସ୍ତୁତ। ଲୋକ ଲଗେଇ ମୋ ଉପରେ ନଡ଼ା କୁଟା ବିଛେଇ ଦେଇ ଶୀଘ୍ର ନିଆଁ ଲଗେଇବାର ଆଦେଶ ଦିଅନ୍ତୁ।
କିଏ ଅଛରେ? ବୀରବଲଙ୍କ ଉପରେ ଶୀଘ୍ର କୁଟା ଲଦି ଦେଇ ଅଗ୍ନି ସଂଯୋଗ କର।
କୁଟା ଗଦାରେ ବୀରବଲ ଗୋସାଇଁ ଶୋଇଲେଣି, ଶୀଘ୍ର ଶୀଘ୍ର କୁଟା ଲଦି ପକାଅ।
ଏ ଥାଉ ଥାଉ, ସେତିକି ଥାଉ। ଏ ମୁଁ ନିଆଁ ଲଗେଇଲି।
ଆନନ୍ଦ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ।
ହେଇ ହେଇ ହେଇ, ଦେଖନ୍ତୁ ଦେଖନ୍ତୁ ଜାହାପନା, ଧୂମ୍ର କୁଣ୍ଡଳୀ ଭିତରେ ବୀରବଲ କେମିତି କାନ୍ଦି କାନ୍ଦି ସ୍ୱର୍ଗକୁ ଉଠି ଯାଉଛନ୍ତି।
ଯା ହଉ, ସେ ଭାରି ସାହସୀ ଲୋକ। ହଉ, ନିଆଁ ତ ଲିଭି ଆସିଲାଣି, ଏଥରକ ସମସ୍ତେ ଫେରିବା ଚାଲ। ଆରେ, ତୁମେ ସେଠାରେ କଣ କରୁଛ ପଣ୍ଡିତେ?
ଇଏ ପାଉଁଶ ଗୁଡାକ ଏତେ ଖେଳେଇ ସାରିଲେଣି, କାହିଁ ବୀରବଲଙ୍କର ହାଡ଼ ଖଣ୍ଡେ ତ ଦେଖାଯାଉ ନାହିଁ।
ଏତେ ଗୁଡାଏ ନିଆଁ ଜଳି ସାରିବା ପରେ ଆଉ ହାଡ଼ ଆସିବ କୋଉଠୁ ଯେ? ହଉ, ଯିବା ଚାଲନ୍ତୁ।
ଦେଖିଲେ ତ କେମିତି ବୁଦ୍ଧି ଖଞ୍ଜା ହେଲା, ବୀରବଲର ଏକା ଥରକେ ସ୍ୱର୍ଗ ପ୍ରାପ୍ତି।
ଏତେ ଦିନକେ ଆମର ଗୋଟାଏ ଗ୍ରହ ଗଲା ରେ ବାବା। ବାଦଶାହଙ୍କ ଠାରୁ କମ ପୁରସ୍କାର ମାରିନେଲାଣି।
ହଉ, ଏଥରକ କେତେ ନଉଛି ନଉଥାଉ।
ଏଇ ଚୁପ୍ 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 ଚୁପ୍, ଜାହାପନା ଆସୁଛନ୍ତି।
ସଭାସଦ ବର୍ଗ, କଥା କହୁ କହୁ 6 ମାସ ପୁରିଗଲା, କାହିଁ ବୀରବଲ ତ ଆଉ ଫେରିଲେ ନାହିଁ।
ଫେରିବେ ଜାହାପନା, ଫେରିବେ। ସ୍ୱର୍ଗଟା ଖୁବ ବିରାଟ ଜାଗା ତ, ସେଠି ସିଏ ଆପଣଙ୍କ ବାପା, ଜେଜେ ବାପା ଇତ୍ୟାଦିଙ୍କୁ ପ୍ରେତ ଲୋକରେ ଖୋଜି ପାଇବାକୁ ନିଶ୍ଚୟ କଷ୍ଟ ହଉଥିବ।
ହଁ, ଗଲା ବେଳେ ସିନା ଧୂମ୍ର କୁଣ୍ଡଳୀ ଦେଇ ଚାଲିଗଲେ, ହେଲେ ଫେରିଲା ବେଳକୁ ନିଶ୍ଚୟ କୌଣସି ଯାନରେ ଚଢି ଫେରୁଥିବେ ନା କଣ କହୁଛ? ତେଣୁ ସମୟ ନିଶ୍ଚୟ ଲାଗିବ। ଆଉ ଯାହା ନା ଏତେ ତ ଅଧୈର୍ଯ୍ୟ ହେଲେ ଚଳିବ?
ନାଇଁ ନାଇଁ।
ନା, ମୁଁ କିନ୍ତୁ ଭାବୁଛି ବାରିକ କଥାରେ ପଡ଼ି ମୁଁ ଆଉ ଭୁଲ କରିନାହିଁ ତ? ଜିଅନ୍ତା ମଣିଷ ସ୍ୱଦେହରେ ସ୍ୱର୍ଗକୁ ଯିବା କଥା ତ ମୁଁ କେବେ ହେଲେ ଶୁଣି ନାହିଁ।
ଏ ଜାହାପନାଙ୍କର ଏ ଧାରଣା ସମ୍ପୂର୍ଣ୍ଣ ଭୁଲ। ଆଉ ମୁଁ ପରା ଶୁଣିଛି ମୋ ଅଜା ଚିନ୍ତାମଣି ଆଉ ଜେଜେ କୃଷ୍ଣଚନ୍ଦ୍ର ତାଙ୍କ ଜୀବନରେ 3 ଥର ସ୍ୱର୍ଗକୁ ଯାଇ ଫେରିଛନ୍ତି। ଖାଲି ସେତିକି ନୁହେଁ ଜାହାପନା, ସିଏ ଚିତ୍ରଗୁପ୍ତଙ୍କ ଠାରୁ ପାନ ଆଉ ଖୋଦ ଯମରାଜଙ୍କ ଠାରୁ ଗଞ୍ଜେଇ ମଧ୍ୟ ନେଇ ଟାଣିଛନ୍ତି।
ଭାରତ ସମ୍ରାଟ ଆକବରଙ୍କର ଜୟ ହଉ।
କିଏ? ବୀରବଲ? ଆସ ଆସ ବୀରବଲ, ତୁମେ କେତେବେଳେ ଫେରିଲ?
ଏଇ କ୍ଷଣି ପରା ଫେରୁଛି ଜାହାପନା।
ସ୍ୱର୍ଗର ସମ୍ବାଦ କଣ ଶୀଘ୍ର ମତେ କହିବଟି ବୀରବଲ?
ଶୁଣ ଦିଲ୍ଲୀ ଅଧୀଶ୍ୱର, ସ୍ୱର୍ଗ ରାଇଜ ଖବର କହୁଛି ବୁଝାଇ ସବୁ ତୁମ ଛାମୁରେ। ତୁମ୍ଭ ପିତୃ ପିତା ଗଣ ପକାଇ ଦିବ୍ୟ ଭୋଜନ, ପଶା ଖେଳୁଛନ୍ତି ବସି ଗଛ ଛାଇରେ। ସୋମରସ ନିଶାରେ ଭୋଳ, ନେତ୍ର ରଙ୍ଗ ଦିଶେ ଯଥା ମନ୍ଦାର ଫୁଲ, ହାୟ ମନ୍ଦାର ଫୁଲ।
ବାহ, ଖୁବ ଭଲରେ ତ ଅଛନ୍ତି। ଆଉ ତାଙ୍କର ଦୁଃଖ କଣ?
ଅଛି ଏକମାତ୍ର ଦୁଃଖ, ସ୍ୱର୍ଗରେ ନାହିଁ ବାରିକ। ପିତାଙ୍କର ଦାଢି ଲୋଟେ ଭୂଇଁ ଉପରେ, ତେଣୁ କହିଛନ୍ତି ମୋତେ ମର୍ତ୍ତକୁ ଯାଇ ତୁରିତେ ଶୀଘ୍ର ପଠାଅ ବାରିକ ସରଗପୁରେ। ଏତକୁ ଏକର ବିଚାର, ଟିକେ ଟିକେ ବଖାଣିଲି ସ୍ୱର୍ଗ ଖବର, ହାୟ ସ୍ୱର୍ଗ ଖବର।
ଠିକ ଅଛି, ଏଇ କ୍ଷଣି ସେ ଧଡ଼ି ବାରିକକୁ ମୋର ଆଦେଶ ଜଣା, କାଲି ସକାଳୁ ସେ ଖୁର କଇଁଚି ନେଇ ଅବିଳମ୍ବେ ସ୍ୱର୍ଗପୁରକୁ ଯାତ୍ରା କରୁ।
କିନ୍ତୁ ବାରିକ କିପରି ଯିବ ଜାହାପନା?
ଠିକ ବୀରବଲ ଯେପରି ଯାଇଥିଲେ।
ଧଡ଼ିଆ ଭଣ୍ଡାରୀ ମଲା ଏଥର।
କାଲି ସକାଳେ ଶ୍ମଶାନ ପ୍ରାଙ୍ଗଣରେ ବାରିକର ସ୍ୱର୍ଗ ଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଆଜିଠାରୁ ସେଠାରେ ନଡ଼ା କୁଟା ଇତ୍ୟାଦି ଗଦେଇବାର ବ୍ୟବସ୍ଥା କରାଯାଉ। ତୁମେ ଯାଅ ବୀରବଲ, ବାରିକର ସ୍ୱର୍ଗ ଯାତ୍ରା ପାଇଁ ତୁମେ ନିଜେ ସବୁ ବନ୍ଦୋବସ୍ତ କର।
ଯାଉଛି ଜାହାପନା।
ଆପଣମାନେ ଏଥରକ ଆସନ୍ତୁ ପଣ୍ଡିତଗଣ, ଆମ୍ଭେ ଉଆସକୁ ବିଜେ କରୁଛୁ। ବାରିକ ଏପର୍ଯ୍ୟନ୍ତ ଆସିଲା ନାହିଁ କାହିଁକି? କଣ ଏହାର ରହସ୍ୟ?
ଜାହାପନା, ଅଧୀନର ମୁଣ୍ଡ ରହିଲେ କଥା ପଦେ କହିବାକୁ ତୁଣ୍ଡ ଖୋଲନ୍ତି।
କୁହ ବୀରବଲ, ନିର୍ଭୟରେ କୁହ।
ଏଇ ଦେଖନ୍ତୁ ଜାହାପନା, କଣ ଦେଖୁଛନ୍ତି କୁଟା ଗଦା ତଳେ?
ଏଇଟା କୌଣସି ବିଲୁଆର ଗାତ ନୁହେଁ ତ?
ଏ ନୁହେଁ ବିଲୁଆ ଗାତ, ଖୋଳି ଅଛି ୟାକୁ ମୋ ଦୁଇ ହାତ, କହୁଛି ସତ ହେ ମୋ ଦାଣ୍ଡ ଘର ପର୍ଯ୍ୟନ୍ତ।
ବୀରବଲ, ତୁମେ ତେବେ ସ୍ୱର୍ଗକୁ ଯାଇନାହ?
ହିଂସୁକୁଟିଆ ପଣ୍ଡିତ ମାରିବାକୁ ମତେ ଖୋଜିଲା ବାଟ, ଦଡ଼ି ବାରି କହେ ଲଗାଇଛି ଏତେ ନାଟ।
ଏତେ ବଡ ଆସ୍ପର୍ଦ୍ଧା ସେ ବାରିକର, କୁଆଡେ ଗଲା ସିଏ?
ଆଉ କଣ ସିଏ ଅଛି ଜାହାପନା, ସିଏ ଯେତେବେଳେ ଜାଣିଲା ଯେ ତାକୁ ସ୍ୱର୍ଗକୁ ଯିବାକୁ ପଡିବ, ସେଇଥିପାଇଁ ସିଏ ପରା କାଲି ରାତିରେ ଇଏ ରାଜ୍ୟ ଛାଡି ପଳେଇ ଯାଇଛି।
ପଳାଇ ଯାଇଛି? ଧନ୍ୟ ଧନ୍ୟ ତୁମେ ବୀରବଲ, ଧନ୍ୟ ତୁମର ବିଚକ୍ଷଣ ବୁଦ୍ଧି। ତୁମ ବୁଦ୍ଧିକୁ ମୁଁ ପ୍ରକୃତରେ ତାରିଫ କରୁଛି। ତେଣୁ ଆଜିଠାରୁ ମୁଁ ତୁମକୁ ମୋର ମନ୍ତ୍ରୀ ପଦରେ ନିଯୁକ୍ତି ଦେଲି।
ଜୟ ଭାରତ ସମ୍ରାଟ ବାଦଶାହ ଆକବରଙ୍କର।